ପର୍ବତ ଟେକିଛନ୍ତି ଏମାନେ ଦିଟା, ଏଇଠି ଗୋଟେ।
କି କଣ ପାଇଁ କାମ କରୁଛ? କାମ ଆଉ କାଟୁଛୁ। ଏଇଟା ସେଲ୍ଫି ଷ୍ଟାଣ୍ଡ ହବ। ଏଇଟା ସେ ସବୁ ଯୋଗାଡ଼ ଆଣିଛି। ଅନା ମତେ ଏ ସବୁ କଲେଜ ଜିନିଷ, କଲେଜରୁ ଚୋରି ଆଣିନି, ପୁଣି ଏଇଟା ଥୋଇଦେବୁ ଆମେ।
ସରିଗଲା ପରେ ଥୋଇଦେବା। ସବୁ ଚାଲିଛି ପ୍ରିପାରେସନ୍।
ଦରକାର ଏଇଟା।
ଆଇଲା ମେନ୍ କାମ।
ଶୁଣୁ, ଆମର କୋଉଠି ଅଡିଟୋରିୟମରେ ରଖାଯିବ? ଆମେ ଏଇଠୁ ପ୍ଲାନ୍ କରୁଛେ, କିନ୍ତୁ ସେଠି କେମିତି ରଖିବୁ? ସେଠି ଦିଟା ଟେବୁଲ ନେଇକି ଯିବା, ତାକୁ କି କଣ?
ଅଡିଟୋରିୟମରେ କଣ ଟେବୁଲ ନଥିବ?
ହଁ, ତ ତାକୁ ମାନେ ହଁ।
ହେଲା, ଏଇଟା ଯେମିତି ବାଢି ହେଇଛି ପରେ
ହଁ, ତାପରେ ହଁ, କହ କହ କହ, ତାପରେ
ସେପଟେ ଗୋଟେ ଟେବୁଲ, ଏପଟେ ଗୋଟେ ଟେବୁଲ ଦେଇକି ଆକୁ ବାନ୍ଧିଦବା। ଦିଟା ଟେବୁଲ କଣ ହବ? ଗୋଟିଏ ଟେବୁଲ।
ଏଇଠି ବାନ୍ଧ ଗୋଟେ, ଏଇଠି ବାନ୍ଧ ଗୋଟେ, ହେଇଗଲାନି? କଣ ଏଡ ବଡ
ତମେ ଛୋଟ କରିବ।
ଆଉ ଗୋଟେ ଏଡ ବଡ କରିବ।
କେବଳ ମୁହଁ ଦେଖାଯିବା ଦରକାର ଆମର।
ଭାଙ୍ଗିଲା ସବୁ।
ମରିଯାଅ।
ଏଇଠି ବାନ୍ଧ ଗୋଟେ।
ଟେବୁଲ ଥିବ, ଫଟୋଟା କଣ ଦେଖାଯିବ ବେ?
ଆବେ ଏତିକି ସେଲ୍ଫି ଷ୍ଟାଣ୍ଡ ଅଧା ଆସିବ।
ବଡି ନୁହଁ, ଆମର ଖାଲି ଏତିକି ଦରକାର।
ସେଇଟା ପୁଣି ଆମେ କଟା ହବ ସେଇଟା।
ହଁ।
କଟା ମୁହଁଟା ଆସିବ ଖାଲି।
ହଁ।
ସେଇଟା ନ କାଟି
ଭାଙ୍ଗିଦେଲି କାପଡ଼ଟା।
ବାନ୍ଧି ଦିଅ।
ନା, ରାଜେଶ୍ୱରୀ ପଚାର। ରାଜେଶ୍ୱରୀ, ରବର ଆଣିଛୁ?
ରବରଟା ଦରକାର।
ତ ଏତିକ ଡାଙ୍ଗ, ଏତିକ ଡାଙ୍ଗ ହଉଥିବ।
ଡିଜାଇନ କରିଦବା। ହଁ, ତୁ ଦେ।
ସେଇଆ କରିବାକୁ ହିଁ ପଡିବ।
ଏ ତୁ କଣ ଖାଲି ଏଠି ଫୋନ ଦେଖିବାକୁ ଆସିଛୁ?
ତଳେ ଲଗେଇବ, ଛୋଟ କାଟିଦିଅ, ଏମିତି ଛୋଟ କାଟିଦିଅ, ଏମିତି ପୁରା ଚାରିପଟକୁ ଲଗେଇବ।
ଏତେ କମ ଅଠାରେ ସେ ଲାଗିବନି।
ଲାଗିବ ନାହିଁ କଳା।
ଏ ଭାଇ।
ଦରକାର କଣ କହିଲୁ, ଯୋଉ ଅଟାରେ ଗୋଟେ ତିଆରି କରନ୍ତିନି?
ହଁ, ଯୋଉ ସେ ଯୋଉ ଅଟା ଗରମ କରିକି, ହଁ।
ସେଇ ଅଟା, ଗୁଡି ଅଟା।
ଏ ସେଲ୍ଫି ଷ୍ଟାଣ୍ଡ ଛାଡା ଛାଡା କଥା କହିପାରିବୁନି। ସେଲ୍ଫି ଷ୍ଟାଣ୍ଡ ହବ ମାନେ ହବ।
ଏବେ ଅଡିଟୋରିୟମ ଯାଇକି ଆମେ ଦେଖ କି ଅଡିଟୋରିୟମ ଖାଲି ଅଛି କି ନାହିଁ, ତାକୁ ପଚରା ପଚରି।
ନା।
ଦେ ଦେ ଦେ, ଗେଡ଼ିକି ଟିକେ ଅଟା।
ଇଏ ବନା ହେଇଛି ଷ୍ଟାର। କଣ ନା, ରାଜେଶ୍ୱରୀ ବନେଇଛି ଷ୍ଟାର, ଆଉ ଇଏ ତାକୁ କାଟିଛନ୍ତି, ସେପ୍ ଦେଇଛନ୍ତି।
ଯୋଉ ସେବ୍, ଏଟା ବାମନ ସେବ୍ ନା, ଇଏ ଆମ ଉଡୁଛି ଷ୍ଟାର।
କୋଉ ଟାଇପର?
କିଛି ଖରାପ ବି ହେଇନି। ଯୋଉମାନଙ୍କର ଟ୍ୟାଲେଣ୍ଟ ନାହିଁ, ସେ ଟ୍ୟାଲେଣ୍ଟ ଅଛି କରିନା, ସେଇଟା ବେଟର। ଆଉ ଖାଲି ଏମିତି
ବାମନ ଷ୍ଟାର ଟ୍ୟାଲେଣ୍ଟ।
ବାମନ ଷ୍ଟାର।
ଆଉ କିଛି ତ ଟ୍ୟାଲେଣ୍ଟ ଅଛି।
ଇଏ ତୁ ଖାଲି ବସିକି ଗପୁଛୁ।
ଦେ, ପଇସା ଦେ।
ଏ ପଇସା ଦଉଛ ଅଠାଣିଆ ଗପୁଛି ଯେତେବେଳେ
ଖାଇକି ଆସିବା।
ଦେଖ, ଅବି ଗୋଟେ ଜବରଦସ୍ତ ଷ୍ଟାର୍ଟ କରିବି।
ଜବରଦସ୍ତ
ସବୁ ବନିକି ଅଛି ହେଲା। ଏଠି ଗୋଟେ ୟାର ହାର୍ଟ ପୁରା ଲାଇକ୍ ଲେହେରା ଦୋ।
କହିଲେ ସମସ୍ତେ ଆମେ ଏଇ ଜିନିଷ ଦବୁ, ତାର ପଇସା କାଉଣ୍ଟ କରାଯିବନି। ଆଉ ଯେତିକି ଅଛି ସେଥିରୁ ଅଣାଯିବ। ତୁ କିଛି ପଇସା ଦେନା, ଡେକୋରେସନ ପଇସା ବଳିଛି।
ସେଇଆ କହୁଛି।
ଡେକୋରେସନ ପଇସା ବଳିଛି, ଆମେ ନେଇକି ଆସିବୁ।
ଡେକୋରେସନ ପଇସା।
ଇଏ ମୁରୁ ଜାଣେ, ସେମିତି ଥୋଡ଼ି ହବ। ସେ କହିଲା କି ମୋର ଅଛି। ଅଭଦ୍ର ଲୋକଟା। ଅମ୍ବିକା କହିଲା ଅଛି।
ହଁ, ମୁଁ କହିଲି ସେଟା କିଣନି। ବ୍ୟାଚ୍ ଦେବନି ସାର୍ ମ୍ୟାମକୁ?
ତ ସେଟା କିଏ ବନେଇବ?
ଦିଆଯିବ। ଏପଟୁଆ, ଏପଟୁଆ, ଏମିତି ଭଲ ଲାଗିବନି ଏମିତି।
ଏପଟୁଆ।
ହଁ, ସେମିତି ସେମିତି ସେମିତି।
ଏମିତି କଣ ଭଲ ଲାଗିବ?
ଏମିତି କେମିତି, ପାଗଳ?
ହଁ, ତ ଏଇପଟେ ହିଁ କହୁଛି।
ହଁ, ର।
ଆର ହାର୍ଟ।
50 ଥର ଦେଖେଇ।
दिल का दरिया बह ही गया।
ଆଉ ଏଠି କଣ ହାର୍ଟ ଲଗେଇଦିଅ।
ଆଉ ସଗ ତୁ ଏଇଟା କିଳା ପିଳା ଧରି କୁଆଡ଼େ ଯାଉଛୁ?
ଏଇ ମୁଁ କହିଛି।
ତମେ ସେଗୁଡ଼ା ଏମିତି କରିଦେଲ, କିନ୍ତୁ ତାକୁ ଟିକେ ସଫା ଟିକେ କରିବାକୁ।
ଖାଲି କର, ଖାଲି କଲା ପରେ ଝାଡୁ କରିଦେଇକି ଯିବା।
ଲାଗୁଛି ପାଲିଙ୍କି ଯାଉଛି। ଭାଙ୍ଗିଗଲା, କଲର ବି ଛାଡ଼ିଗଲା। ଅଧା ରାସ୍ତାରେ ଆକ୍ସିଡେଣ୍ଟ, ଅଧା ରାସ୍ତାରେ ଆକ୍ସିଡେଣ୍ଟ ହେଲା। ମନ ଦୁଃଖ ଅଛି?
ମୋର ମନ ଦୁଃଖ ନାହିଁ, ବଟ୍ ଜବୁ ମିଟ୍ ସରିଗଲା।
ଏ ତାକୁ ଧରିକି ନେଇ ଚାଲ ଉପରେ। ଦେହ ହେଇଗଲାଣି ବି ହସି ହସି। ଭାଇ, ଏଟା ଏତେ ଅସନା ହେଇଛି। ମୋତେ ମେଡ଼ିକାଲ ଆସିଗଲା ଭଳିଆ ଲାଗୁଛି ବେ। କୋଉଠି ବେ? ଏ ତ ଗୋଟିଏ ହିଁ, ଏଟା କ'ଣ, ସେଟା କ'ଣ?
ପର୍ବତ ଟେକିଛନ୍ତି ଏମାନେ ଦିଟା, ଏଇଠି ଗୋଟେ।
ଆକୁ ମୁଁ ପାଇଁ ନେଇଛି, ଦେଖାଉଛି ଲୋକମାନଙ୍କୁ। ଦେଖନ୍ତୁ, ଇଏ ମୁଁ ବେଲୁନ ବନେଇଛି। ମୁଁ ଦେଖାଉଛି ଆପଣମାନଙ୍କୁ ଆମ ଫଟୋ ବୁଥ୍ ହେଲା। କୁଆଡ଼େ ଗଲା? ହଁ, ଏଇଠି ଆମେ ସେଲ୍ଫି ନେବୁ। ଓକେ। मेरे सुन ଚୋଟି ଦେଖିବେ। ଏ ଏଇଠି ମୁଁ ଦିଶୁଛି ବା। ଦବା ବେଲୁନ ନେଇଯା ଘରକୁ। ହଁ, ରାତି ଅଧରେ ଘରକୁ ଫେରୁଛି ଝିଅ ଆମର କଲେଜରୁ। ଚାଲ ବେ, ବସ୍ ଆସ ଜଲ୍ଦି।